ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
କ୍ୱାରାଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କ ଚାଲିଛି ଟିକ୍‌ଟକ୍ ମସ୍ତି। ଆପଣ ଦେଖୁଥିବା ଏ ଟିକ୍‌ଟକ୍ ଭିଡ଼ିଓଟି ହେଉଛି ଭଦ୍ରକ ଜିଲ୍ଲାରେ ଥିବା ଏକ କ୍ୱାରାଣ୍ଟାଇନ୍ ସେଣ୍ଟରର। ଏଠାରେ ଥିବା ପ୍ରବାସୀମାନେ ସରକାରଙ୍କ ସବୁ ନିୟମକୁ ଫୁ କରିଦେଇଛନ୍ତି। ନା ମାନୁଛନ୍ତି ସାମାଜିକ ଦୂରତା, ନା ପିନ୍ଧିଛନ୍ତି ମାସ୍କ। ଏ ଭିଡ଼ିଓରେ ଥିବା ଲୋକେ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। କୋଲକାତାରୁ ଫେରିବା ପରେ ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତରେ ଥିବା କ୍ୱାରାଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। କରୋନା ସଂକ୍ରମଣକୁ ରୋକିବା ପାଇଁ ଏମାନଙ୍କୁ କ୍ୱାରାଣ୍ଟାଇନ୍ ସେଣ୍ଟରରେ ରଖାଯିବା ସହ ସରକାରଙ୍କ ପକ୍ଷରୁ ରହିବା ଖାଇବାର ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ କ୍ୱାରାଣ୍ଟାଇନ୍ ସେଣ୍ଟରରେ ରହିବାର କିଛି ଦିନ ପରେ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା, ଯାହାର ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନେ ଘରକୁ ଯିବାକୁ ଜିଦ୍ ଧରିଥିଲେ। ହେଲେ ସରକାରୀ ନିୟମ ଭାବେ 14 ଦିନ ରହିବାକୁ କୁହାଯାଇଥିବାରୁ ପ୍ରଶାସନ ସେମାନଙ୍କୁ ଘରକୁ ଯିବାକୁ ବାରଣ କରିଥିଲା। ଏହାପରେ କିଛି ଜଣ ଏକତ୍ର ଟିକ୍‌ଟକ୍ ଭିଡ଼ିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଯାହା ଏବେ ଭାଇରାଲ ହୋଇଛି। ଏମାନଙ୍କର ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ସ୍ଥାନୀୟ ମହିଳା ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା 9 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନାଁରେ ତିହିଡ଼ି ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ହେବା ପରେ ତିହିଡ଼ି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋଉଦିନ ଖାଦ୍ୟ ଖରାପ ହେଇଛି ତ କୋଉଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିବାକୁ ପାଇଲି ଯେ ଟିକ୍‌ଟକ୍ କରିକି ସେମାନେ ଭାଇରାଲ କରିକି ମୋତେ ବଦନାମ କରୁଛନ୍ତି।
ଭାଇ, ଆମେ ଏଠି ରହିବାର ନାହିଁ। ଆମକୁ ଏଠି ଖାଇବା ପିଇବା ଅସୁବିଧା ନାହିଁ, ବେଡ୍ ଉପରେ କିଛି ତକିଆ।
ସେପଟେ ଆଉ ଏକ ଭିଡ଼ିଓର ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଏକ କ୍ୱାରାଣ୍ଟାଇନ୍ ସେଣ୍ଟରର। ଜିଲ୍ଲାର ସୁବଳୟ ପଞ୍ଚାୟତ ଶତ୍ରୁସୋଲ ଆଦର୍ଶ ବିଦ୍ୟାଳୟରେ ହୋଇଥିବା କ୍ୱାରାଣ୍ଟାଇନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ପ୍ଲେଟ୍କୁ ରାସ୍ତାରେ ଫୋପାଡ଼ି ଦେଇଥିଲେ ପ୍ରବାସୀ ଓଡ଼ିଆ। ଏନେଇ ଏକ ଭିଡ଼ିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
ରାତିରେ ମୁଁ ଝରକା ବାଟ ପେଚା ଅଛି, ଖୋଲିକି ଡେଇଁକିରି ମୁଁ ପଳେଇ ମତେ।